ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କାହାଣୀର ନାଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଗୋଟିଏ ଗାଁରେ ସାଧବ ଓ ସାଧବାଣୀ ରହୁଥିଲେ। ସାଧବାଣୀ ଗର୍ଭବତୀ ଥିଲେ। ଥରେ ସାଧବାଣୀର କଳମ ଶାଗ ଖାଇବାକୁ ଭାରି ଇଚ୍ଛା ହେଲା। ସେ ସାଧବକୁ କହିଲା। ସାଧବ ଗୋଟିଏ ପୋଖରୀକୁ ଯାଇ ଦେଖିଲା, ଜଳରେ ପ୍ରଚୁର କଳମ ଶାଗ ଅଛି। ସେ ଶାଗ ଦେଖି ବହୁତ ଖୁସି ହେଇଗଲା। ଜଳରେ ପଶି ଶାଗ ତୋଳିବାକୁ ଲାଗିଲା। ସେ ପୋଖରୀରେ ଗୋଟିଏ କୁମ୍ଭୀର ରହୁଥିଲା। ସାଧବକୁ ଶାଗ ତୋଳୁଥିବାର ଦେଖି କୁମ୍ଭୀର ଆସି ତା ଗୋଡ଼କୁ ଟାଣି ଧରିଲା। କୁମ୍ଭୀରର ଆକ୍ରମଣରେ ସାଧବ ଭୟଭୀତ ହୋଇଗଲା। ସାଧବ ଜାଣିଲା, ଆଜି ତାର ମୃତ୍ୟୁ ସୁନିଶ୍ଚିତ। ସାଧବ ଅତି ଦୁଃଖର ସହ କହିଲା, ମୋତେ ଛାଡ଼ିଦିଅ। ମୋ ଘରେ ମୋ ସ୍ତ୍ରୀ ଏକଲା, ତାର ପିଲାପିଲି ହେବାର ଅଛି। ମୁଁ ମରିଗଲେ ମୋ ପରିବାର ଭାସିଯିବ। ମୋ ଉପରେ ଟିକେ ଦୟା କର। ସାଧବ ଅତି ଦୁଃଖର ସହ ଅନୁରୋଧ କରୁଥାଏ। ସାଧବର ଦୁଃଖ ଦେଖି କୁମ୍ଭୀର ମନରେ ଟିକେ ଦୟା ଆସିଲା। କୁମ୍ଭୀର କହିଲା, ହଉ ଠିକ୍ ଅଛି, ମୁଁ ତୋତେ ଛାଡ଼ିଦେବି, ହେଲେ ଗୋଟିଏ ସର୍ତ୍ତରେ। କୁମ୍ଭୀର କଥା ଶୁଣି ସାଧବ କହିଲା, କୋଉ ସର୍ତ୍ତ? ମୋ ଜୀବନ ବଦଳରେ ତୁମେ କ'ଣ ନେବାକୁ ଚାହୁଁଛ? କୁମ୍ଭୀର କହିଲା, ତୋତେ ସର୍ତ୍ତ କରିବାକୁ ପଡ଼ିବ। ସାଧବ ସର୍ତ୍ତ କଲା, ମୁଁ ତ ସବୁ କଥାରେ ରାଜି ହେବି। କୁମ୍ଭୀର କହିଲା, ତୁ ପରା କହୁଥିଲୁ ତୋର ପିଲା ହେବାର ଅଛି। ଯଦି ତୋର ପୁଅ ହେଲା ସେ ତୋର, ଆଉ ଝିଅ ହେଲେ ସେ ମୋର। ତାକୁ 14 ବର୍ଷ ହେଲେ ତୁ ତାକୁ ମୋ ପାଖରେ ଛାଡ଼ିକି ଯିବୁ ଓ ତୁ ତାକୁ ସବୁଦିନ ପାଇଁ ଭୁଲିଯିବୁ। ସାଧବ କୁମ୍ଭୀର ଆଗରେ ରାଜି ବୋଲି ସର୍ତ୍ତ କଲା ଓ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଆସି ସାଧବାଣୀଙ୍କୁ ସବୁ କଥା କହିଲା। ସାଧବାଣୀ ମଧ୍ୟ ଏକଥା ଶୁଣି ବହୁତ ମନ ଦୁଃଖ କଲା। ସେମାନେ ଈଶ୍ୱରକୁ ଡାକୁଥାନ୍ତି, ଝିଅ ନ ହୋଇ ପୁଅଟିଏ ହଉ। କିନ୍ତୁ କିଛି ଦିନ ପରେ ସାଧବାଣୀର ଗୋଟିଏ ଝିଅ ହିଁ ହେଲା। ଝିଅଟେ ପାଇ ସାଧବ କୁମ୍ଭୀରକୁ ଦେଇଥିବା କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଝିଅଟି ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ଝିଅକୁ 13 ବର୍ଷ ପୂରିଗଲାଣି। ଦିନେ ସାଧବ ସେ ପୋଖରୀ ପାଖ ଦେଇ ଯାଉଥାଏ। ପଛରୁ ପାଟି ଶୁଣିଲା, କ'ଣ ସାଧବ, ସର୍ତ୍ତ ମନେ ଅଛି ତ? ପଛକୁ ବୁଲି ଦେଖେ ତ ସେ ବଉଳା କୁମ୍ଭୀର। କୁମ୍ଭୀର କହିଲା, କାଲି ତୋ ଝିଅକୁ 14 ବର୍ଷ ହଉଚି। ମୋତେ କାଲି ତୋ ଝିଅକୁ ଆଣି ଦେ। ମୁଁ ବୁଢ଼ା ହୋଇଗଲିଣି। ଏବେ ସେ ମୋ ଘର ସମ୍ଭାଳିବ, ମୋ ପାଇଁ ଖାଇବା ଯୋଗାଡ଼ କରିବ। ସାଧବ ଅତି ଦୁଃଖର ସହ କହିଲା, ଗୋଟିଏ ବାପା ହେଇ କେମିତି ମୋ ଝିଅକୁ ତୁମ ମୁହଁରେ ଠେଲିଦେବି? ମୋତେ କ୍ଷମା କର, ମୁଁ ପାରିବିନି। ଏହା ଶୁଣି କୁମ୍ଭୀର କହିଲା, ତୁ ଯଦି ତୋ ଝିଅକୁ ନ ଦଉ, ତୋ ସାରା ପରିବାରକୁ ଖାଇଯିବି। ତୋ ଗାଁକୁ ନିପାତ କରିଦେବି। ଆଉ ସେଥିପାଇଁ ତୁ ଦାୟୀ। ତୁ ସତ୍ୟ କରିଛୁ। ସାଧବ କହିଲା, ଏକଥା ଯଦି ମୋ ଝିଅ ଜାଣେ ସେ କ'ଣ ଭାବିବ? କୁମ୍ଭୀର କହିଲା, ତୁ ସେ କଥା ଚିନ୍ତା କରନି। ମୁଁ ସେ ବ୍ୟବସ୍ଥା କରୁଛି। ମୁଁ ଗୋଟିଏ ବଡ଼ ପଦ୍ମ ତଳେ ଲୁଚିଥିବି। ସେ ଯେତେବେଳେ ପଦ୍ମ ତୋଳିବାକୁ ଆସିବ, ମୁଁ ତାକୁ ଟାଣିନେବି। କେହି ସୁରାକ ପାଇବେନି। ପରଦିନ ସକାଳେ ସାଧବ ତା ଝିଅକୁ ଧରି ସେ ପୋଖରୀ ପାଖକୁ ଆସିଲା। ବହୁତ ସୁନ୍ଦର ପଦ୍ମଫୁଲଟେ ଦେଖି ଝିଅ ସାଧବକୁ ଆଣିବାକୁ କହିଲା। କିନ୍ତୁ ସାଧବ ପାଣିକୁ ନ ଯାଇ ତା ଝିଅକୁ ଫୁଲ ଆଣିବାକୁ କହିଲା। ଝିଅ ପଦ୍ମ ତୋଳିବାକୁ ପୋଖରୀ ଭିତରକୁ ଗଲା। ଆଣ୍ଠୁଏ ପାଣିକୁ ଯାଇ ଯେତେବେଳେ ପଦ୍ମ ତୋଳିବାକୁ ଚେଷ୍ଟା କଲା, ପଦ୍ମ ଦୂରକୁ ଘୁଞ୍ଚିଗଲା। ଝିଅ କହିଲା, ଆଣ୍ଠୁଏ ପାଣିକୁ ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, କି କରିବି ଝିଅ, କି କରିବି ମୁହିଁ, ତୋ ବୋଉ ତ କଳମ ଖାଇଚି। ଅଣ୍ଟାଏ ପାଣିକୁ ଯାଇ ଯେତେବେଳେ ପଦ୍ମ ତୋଳିବାକୁ ଚେଷ୍ଟା କଲା, ପଦ୍ମ ଦୂରକୁ ଦୂରକୁ ପୁଣି ଘୁଞ୍ଚିଗଲା। ଝିଅ କହିଲା, ଅଣ୍ଟାଏ ପାଣିକୁ ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, କି କରିବି ଝିଅ, କି କରିବି ମୁହିଁ, ଏ ବାପା ତୋର ସତ୍ୟ କରିଚି। ତାପରେ ତା ଝିଅ ଛାତିଏ ପାଣିକୁ ଗଲା ଆଉ କହିଲା, ଛାତିଏ ପାଣିକି ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସାଧବ କହିଲା, ଭୁଲ ବୁଝିବୁନି ନଜାର ବାପା, ମୁଁ କୁମ୍ଭୀରକୁ ତୋତେ ଦେଉଛି। ଏତିକିବେଳେ ତା ଝିଅକୁ କୁମ୍ଭୀର ଟାଣିନେଲା ଓ ତା ଘରେ ରଖିଲା। ସେ ସବୁଦିନ କୁମ୍ଭୀରର ଖାଦ୍ୟ ଯୋଗାଡ଼ କରି ଆଣେ। କୁମ୍ଭୀର ମହା ଆନନ୍ଦରେ ଖାଏ। ଦିନକର କଥା, ସାଧବ ଝିଅ କୁମ୍ଭୀରକୁ ଲୁଚି ପହଁରି ପହଁରି କୂଳକୁ ଚାଲିଆସିଲା ଓ ସେ କୁମ୍ଭୀର କବଳରୁ ମୁକ୍ତି ପାଇଲା। ସାଧବର ଝିଅ ତା ଗାଁକୁ ନ ଯାଇ ଅଗନା ଅଗନି ବନସ୍ତ ଭିତରକୁ ଚାଲିଗଲା। ଆଶା କରୁଛି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କାହାଣୀକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ।